ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ଖୋଲିଛି ଭିତରକନିକା ଅଭୟାରଣ୍ୟ। ଭିତରକନିକାର ବଉଳା କୁମ୍ଭୀର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ବଉଳା କୁମ୍ଭୀର ପ୍ରଜନନ ପାଇଁ ଗତ ମେ 1ରୁ ଆଜି ପର୍ଯ୍ୟନ୍ତ ଅଭୟାରଣ୍ୟକୁ ବନ୍ଦ ରଖାଯାଇଥିଲା। ଏ ପ୍ରକ୍ରିୟା ସରିବା ପରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଆଜି ଅଭୟାରଣ୍ୟ ଖୋଲିଛି। ଚଳିତ ବର୍ଷ ଭିତରକନିକାରେ ପର୍ଯ୍ୟଟକଙ୍କ ଭ୍ରମଣ ଲାଗି 23ଟି ଘରୋଇ ଏବଂ 5ଟି ସରକାରୀ ବୋଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୁପ୍ତି, ଖୋଳା ଏବଂ ଚାନ୍ଦବାଲି ରାସ୍ତା ଦେଇ ପର୍ଯ୍ୟଟକ ଅଭୟାରଣ୍ୟରେ ପହଞ୍ଚିପାରିବେ। ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକଙ୍କ ପାଇଁ ଫଟୋ ପରିଚୟପତ୍ର ଏବଂ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ବନ୍ଦ ଥିବା ଭିତରକନିକା ଅଭୟାରଣ୍ୟ ଆଜିଠାରୁ ଖୋଲିଛି ଏବଂ ଆଜିଠାରୁ ପର୍ଯ୍ୟଟକମାନେ ଭିତରକନିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ, ଉପଭୋଗ କରିପାରିବେ। ତା ସହ ନଦୀ କୂଳରେ ରହିଥିବା ବଡ଼ ବଡ଼ କୁମ୍ଭୀରଙ୍କର ମଜା ମଧ୍ୟ ନେଇପାରିବେ ପର୍ଯ୍ୟଟକ। କିନ୍ତୁ ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା କରାଯାଇଛି ଏଥର ଭିତରକନିକାରେ ଏବଂ ଏ ଜାତୀୟ ଉଦ୍ୟାନ ଘୋଷଣା ହେଲା ପରଠାରୁ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ଆଜିଠାରୁ ପୁଣି ଥରେ ଖୋଲୁଛି ଭିତରକନିକା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କ'ଣ ସୂଚନା ଆସୁଛି? ଆଜି ସକାଳୁ ଭିତରକନିକା ଖୋଲୁଛି, ସକାଳୁ ସକାଳୁ ପର୍ଯ୍ୟଟକଙ୍କର ଆଗମନ ଆରମ୍ଭ ହେଲାଣି କି?
ହଁ, ନିଶ୍ଚିତ ଭାବରେ ସଂଗ୍ରାମ। ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭିତରକନିକାକୁ ବନ୍ଦ ରଖାଯାଇଥିଲା। ତ ଯେହେତୁ ବଉଳା କୁମ୍ଭୀର ମାନଙ୍କର ପ୍ରଜନନ ଋତୁ ଚାଲିଥିଲା, ତ ମେ 1ରୁ ଜୁଲାଇ 31 ତାରିଖ ଦୀର୍ଘ 3 ମାସ ଧରିକି ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ ରଖାଯାଇଥିଲା। ଯେହେତୁ ଆଜି ଭିତରକନିକା ଜାତୀୟ ଉଦ୍ୟାନଟି ଖୋଲୁଛି, ତ ପର୍ଯ୍ୟଟକ ମାନଙ୍କ ମଧ୍ୟରେ ନାହିଁ ନଥିବାର ଉତ୍ସାହ ଦେଖିବାକୁ ମିଳୁଛି। ତ ବନ ବିଭାଗ ତରଫରୁ ମଧ୍ୟ ଯେଉଁ ପର୍ଯ୍ୟଟକ ମାନେ ଆସିବେ ସେମାନଙ୍କୁ ସ୍ୱାଗତ କରାଯାଉଛି। ତ କିଭଳି ଭାବରେ ପର୍ଯ୍ୟଟକ ମାନେ ଆସିବେ ଏବଂ ଯୋଉ ପର୍ଯ୍ୟଟକ ମାନେ ଆସିବେ ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ଆଉ ଯୋଉ ବୋଟରେ ସେମାନେ ପରିଭ୍ରମଣ କରିବେ, ସରକାରୀ ବୋଟ ଏବଂ ବେସରକାରୀ ବୋଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଚଳିତ ବର୍ଷ 3ଟି ସ୍ଥାନରେ ସେମାନେ ଏଣ୍ଟ୍ରି କରିପାରିବେ। ଯୋଉ ପର୍ଯ୍ୟଟକ ମାନେ ଆସିବେ, 3ଟି ସ୍ଥାନରେ ସେମାନଙ୍କର ଏଣ୍ଟ୍ରି ବ୍ୟବସ୍ଥା ରଖାଯାଇଛି। ଗୁପ୍ତିରେ ଏକ ପ୍ରକାର ଗୋଟିଏ ଏଣ୍ଟ୍ରି ଅଛି ଏବଂ ଖୋଳା ଘାଟରେ ଗୋଟିଏ ଏଣ୍ଟ୍ରି ଅଛି। ଆଉ ଚାନ୍ଦବାଲିରୁ ଯୋଉମାନେ ଆସିବେ ସେମାନେ ମଧ୍ୟ ଏଣ୍ଟ୍ରି ପାସ୍ କାଟିକି ସେମାନେ ଭିତରକନିକା ପରିଭ୍ରମଣ କରିପାରିବେ। ଯେହେତୁ 3ଟି ଜାଗାରେ ବୋଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ବନ ବିଭାଗର ଯୋଉ ଟିମ୍ ଅଛି ବିଭିନ୍ନ ରେଞ୍ଜ ଅଫିସରେ ରେଞ୍ଜର ମାନଙ୍କ ଦ୍ୱାରା ଗୋଟେ ଗୋଟେ ଟିମ୍ କରାଯାଇଛି। ତ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ସେମାନଙ୍କୁ ସ୍ୱାଗତ କରାଯାଉଛି। ଯେହେତୁ ଆଜି ପ୍ରଥମ ଦିନ ଭିତରକନିକା ଖୋଲୁଛି, ତ ବିଭିନ୍ନ ସ୍ଥାନରୁ ଯୋଉ ପର୍ଯ୍ୟଟକ ମାନେ ଆସିବେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗ ତରଫରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ଯୋଉ ପର୍ଯ୍ୟଟକ ମାନେ ଆଜି ଆସିବେ ସେମାନଙ୍କ ଉପରକୁ ଫୁଲ ପକାଯାଉଛି ଏବଂ ଫୁଲ ତୋଡ଼ା ଦେଇକି ସେମାନଙ୍କୁ ସ୍ୱାଗତ କରିବାର ବ୍ୟବସ୍ଥା କରାଯାଇଛି। ଆଉ ଯଦି ଗୋଟେ ପଟେ ଆମେ ଦେଖିବା, ତ ବିଭିନ୍ନ ଦୀର୍ଘ ଦିନ ହେବ ଗୋଟେ ଅଭିଯୋଗ ଆସୁଥିଲା ଯେ ଖୋଳା ଠାରେ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ସେମାନଙ୍କର କୌଣସି ଶୌଚାଳୟ ନାହିଁ, ଶୌଚାଳୟ ଯିବା ପାଇଁ ସେମାନେ ହଇରାଣ ହଉଛନ୍ତି। କିନ୍ତୁ ଚଳିତ ବର୍ଷ ସେଇ ଅଭିଯୋଗଟି ପୂରଣ ହେଇଛି। ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ଭିତରକନିକା ବୁଲିବା ପାଇଁ, ଯୋଉମାନେ ଖୋଳା ଘାଟ ବାଟେ ଭିତରକନିକା ଭିତରକୁ ଯିବେ ସେମାନଙ୍କ ପାଇଁ ଏକ ନୂଆ ଶୌଚାଳୟ।
ତାରି ଭିତରେ ପର୍ଯ୍ୟଟକ ମାନଙ୍କର ସୁରକ୍ଷାକୁ ସବୁଠୁ ଅଧିକ ପ୍ରାଥମିକତା ଗୁରୁତ୍ୱ ଦିଆଯାଉଛି କି? କାରଣ ଲାଇଫ ଜ୍ୟାକେଟର କଥା କୁହାଯାଇଛି, ବ୍ୟକ୍ତିଗତ ପରିଚୟ ପତ୍ରର କଥା କୁହାଯାଇଛି, ତେଣୁ ପର୍ଯ୍ୟଟକ ସୁରକ୍ଷା ହିଁ ସବୁଠୁ ବଡ଼ ପ୍ରାଥମିକତା କି ବର୍ତ୍ତମାନ?
ନିଶ୍ଚିତ ଭାବରେ ସଂଗ୍ରାମ। ଦେଖନ୍ତୁ, ଯଦି ଆମେ ଗତ ବର୍ଷ କଥା ଦେଖିବା, ଯୋଉ ମହାକାଳପଡ଼ାର ବତି ଘର ଅଛି, ହୁକ୍ତେଲା ଅଛି, ତାହା ମଧ୍ୟ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ସେଠାକୁ ମଧ୍ୟ ପ୍ରତିବର୍ଷ ଏଇ ପର୍ଯ୍ୟଟନ ଋତୁରେ ଶହ ଶହ ପର୍ଯ୍ୟଟକ ମାନେ ସେଠାକୁ ଯାଇଥାନ୍ତି। ତ ଗତ ବର୍ଷ ଯୋଉ ଭଳିଆ ଏକ ଅଘଟଣ ଘଟିଲା, ରାତି ଅଧରେ ଯୋଉ ବୋଟଟି ବୁଡ଼ିଗଲା ଏବଂ ବହୁତ ଧନ ଜୀବନ ନଷ୍ଟ ହୋଇଥିଲା, ସେଇ ଘଟଣା ପରଠାରୁ ବନ ବିଭାଗ ଚେତିଛି ଏବଂ ଯୋଉ ବୋଟ ଗୁଡିକ ଆସୁଛି ସେମାନେ ନିହାତି ଭାବରେ ଲାଇଫ ଜ୍ୟାକେଟ ବ୍ୟବହାର କରିବେ। ସରକାରୀ ବୋଟରେ ଲାଇଫ ଜ୍ୟାକେଟର ବ୍ୟବସ୍ଥା କରାଯାଇଛି। ଆଉ ଯୋଉ ବେସରକାରୀ ବୋଟ ଗୁଡିକ ଚଳାଚଳ କରିବ ସେମାନଙ୍କର ମାଲିକ ମାନଙ୍କୁ ଡାକିକି ବନ ବିଭାଗ ତାଗିଦ କରିଛି ଯେ ଯୋଉ ବୋଟ ଗୁଡିକ ଯିବ, ଯୋଉ ଯାତ୍ରୀମାନେ ଯିବେ, ସେମାନଙ୍କ ପାଇଁ ଲାଇଫ ଜ୍ୟାକେଟର ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ। ଯେଉଁ ବୋଟର ମାଲିକ ମାନେ ଲାଇଫ ଜ୍ୟାକେଟର ବ୍ୟବହାର ନ କରିବେ ସେମାନଙ୍କ ରେଜିଷ୍ଟ୍ରେସନ କାଟି ଦିଆଯିବ, ସେମାନଙ୍କ ଲାଇସେନ୍ସ କ୍ୟାନସଲ କରିଦିଆଯିବ ବୋଲି ବନଖଣ୍ଡ ଅଧିକାରୀ ସେମାନଙ୍କୁ ଚେତେଇ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯୋଉ ଭିତରକନିକା ଅଭୟାରଣ୍ୟ ଅଛି ସେଠାରେ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ସେଇ ଅଭୟାରଣ୍ୟଟି ବ୍ୟାପିଛି ଏବଂ ସେଇ ତାହାରି ଭିତରେ ପର୍ଯ୍ୟଟକ ମାନେ ପାଦରେ ଚାଲି ଚାଲି ସୋଲାର ଗାଡି ମାଧ୍ୟମରେ ପରିଭ୍ରମଣ କରିଥାନ୍ତି। ତ ବିଭିନ୍ନ ସମୟରେ ନଜିର ରହିଛି, ଯୋଉ ପର୍ଯ୍ୟଟକ ମାନେ ଭିତରକୁ ଯାଆନ୍ତି, ଫେରିବା ସମୟରେ କିଛି ପର୍ଯ୍ୟଟକ ହଜିଯିବାର ମଧ୍ୟ ନଜିର ରହିଛି। ତାହାକୁ ଦୃଷ୍ଟିରେ ରଖିକି ଯୋଉ ବନ ବିଭାଗ ଅଛି ଏଥର ନୂଆ ନିୟମ କରିଛି। ନିଶ୍ଚିତ ଭାବରେ ଯୋଉ ପର୍ଯ୍ୟଟକ ମାନେ ଭିତରକୁ ପ୍ରବେଶ କରିବେ, ପାନ କାର୍ଡ ହଉ, ଭୋଟ ପରିଚୟ ପତ୍ର ହଉ କିମ୍ବା ଆଧାର କାର୍ଡ ହଉ, ଯେକୌଣସି ଏକ ପରିଚୟ
ପତ୍ର ଦେବା ବାଧ୍ୟତାମୂଳକ କରାଯାଉଛି। ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।